ଆଚ୍ଛା, ବାତ୍ୟା ହେଲେ, ଏ ବାତ୍ୟା ହବାର ଅଛି, ବାତ୍ୟା ହେଲେ ତ ସଜନା ଗଛ, ତ ଗୁଆ ଗଛ କ'ଣ ହବ ଫେରେ?
ଭାଙ୍ଗିଯିବ।
ଭାଙ୍ଗିଗଲେ ଫେରେ ତ ଲସ୍।
ଲସ୍ କାହିଁକି ହବ? ଲାଭ ହବ।
ଲାଭ ହବ।
ଘର ଭଙ୍ଗା ମିଳିବ।
ଘର ଭଙ୍ଗା, ଗୁଆ ଗଛ, ସଜନା ଗଛ ଭାଙ୍ଗିଲେ କ'ଣ ଲାଭ?
ଚାଳ ଗଛ ଅଛି।
ଚାଳ ଗଛ କୋଉଠି? ତୋର ତ କୋଠା ଘର, ତୋର ଚାଳ ଘର ସେଥିରେ ମିଳିବ?
ଚାଳ ଘର। ହଁ।
କେତେ ମିଳିବ? ଗାଁରେ ଲୋକ କରେଇଦେବେ କ'ଣ?
କରିଦେବେ ବାବା, ଯେ କରିଦେବ, କରିଦେବେ।
ପକର ଗ୍ୟାସ୍ ଫ୍ୟାସ୍ ଆଣି ରଖିଲୁଣୁ? ବାତ୍ୟା ହବ। କେତେ ଗ୍ୟାସ୍ ନେଲୁ?
ଯେତିକି 2 ଦିନ 3 ଚଳୁ।
2 ଦିନ ପାଇଁ ତୋର ସଂଗ୍ରହ ପୁରା ଆଳୁ ପିଆଜ ସବୁ ଆଣି ରଖିଦେଇଛୁ। ବାସ୍, ସରିଲା। ବାତ୍ୟା ପାଇଁ ସବୁ ସତର୍କ ହେଇଗଲେଣି। ବାତ୍ୟା ଜରୁରୀ ହବ ପଲ୍ଲୀ ଗାଁକୁ ନାଇଁ? ହଁ କାବୁଲି, ବାତ୍ୟା ହବ ନା ପଲ୍ଲୀ ଗାଁକୁ? ପଲ୍ଲୀ ଗାଁକୁ ଏଭଳି ମୌସୁମୀ ଆମକୁ ତ ମଜା ଲାଗୁଛି।
ଆମେ ତ କହୁଛୁ ସବୁଦିନ ହଉ।
ବାତ୍ୟା ହେବା ପାଇଁ କାବୁଲି ପୁରା ଖୁସି। ମାନେ ତମକୁ ଆଉ ଛୁଟି ଆଲର୍ଟ ହେଇଯିବ ହେଲା କି? ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା କହୁଛନ୍ତି ଆମକୁ ଛୁଟି ଆଲର୍ଟ ହେଇଗଲା, ଆହୁରି ବେଶୀ ଦିନ ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ତାଙ୍କୁ ଛୁଟି ମିଳିଯିବ। ଆଚ୍ଛା ବିବୁ, ଯଦି ବାତ୍ୟା হয় ତମର କ'ଣ କ୍ଷତି ହବ?
ବାତ୍ୟା ହେଲେ ଆଜ୍ଞା ଆମର କିଛି କ୍ଷତି ହେବନି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ବାତ୍ୟା ହେଲେ ଲୋକମାନେ ବହୁତ ଭଲରେ ରହିବେ।
ଭଲରେ ରହିବେ?
ହଁ।
ବାତ୍ୟା ହେଲେ?
କାରଣ ଲୋକମାନେ ଯୋଉମାନେ ପାଇପାରୁନାହାନ୍ତି ଯୋଉ ସୁବିଧା ଅସୁବିଧା, ସେମାନେ ପାଇପାରିବେ।
ଆଚ୍ଛା, ତାଙ୍କୁ ଆଚ୍ଛା, ତତେ ସୁବିଧା ମିଳୁନି ବୋଲି ତତେ ସୁବିଧା ମିଳିଯିବ।
ନାଇଁ, ନାଇଁ, ବାତ୍ୟା ହେଲେ। ବାତ୍ୟା ହେଲେ ଯୋଉମାନେ
ବାତ୍ୟା ହେଲେ ତୋର ଏ ଘରଟା, ଏଇ ଯୋଉ ଘରଟା, ଇଏ ତ ଉଡ଼ି ଫେର?
ଘର ଭାଙ୍ଗି ଯାଉ। ଇନ୍ଦିରା ଆବାସ ନ ମିଳୁ, କିନ୍ତୁ ପାଲ ଖଣ୍ଡ ତ ମିଳିବ।
ଆଚ୍ଛା, ପାଲରେ ରହିବ।
ବର୍ତ୍ତମାନ ପାଲ ମିଳୁନି। ବାତ୍ୟା ହେଲେ ପାଲ ମିଳିବ।
ପାଲ ମିଳିବ।
ପାଲ ବାତ୍ୟା ନହେଲେ ପାଲ ଖଣ୍ଡ ମିଳୁନି।
ଆଚ୍ଛା, ପାଲ ମିଳିଲେ
ଏ ଘରକୁ 5-6 ବର୍ଷ ହେଲା ଛାଇନି।
ଆଚ୍ଛା, 5-6 ବର୍ଷ ହେଲା ଛାଇନି।
ଛାଇନି।
ଆଉ ଏମିତି ଏସବୁ।
କିଛି ମିଳୁନି। ବାତ୍ୟା ହେଲେ ଖଣ୍ଡ ପାଲ ମିଳିବ।
ଆଚ୍ଛା, ଇଏ ସବୁ ପଲସ୍ତରା ଫଲସ୍ତରା ହେଇଯିବ ନାଇଁ?
ସବୁ ହେଇଯିବ। ସେଇଟା ଲୋକମାନେ ଖୋଜୁଛନ୍ତି, ବାତ୍ୟା ହେଲେ ଭଲ ଆନନ୍ଦରେ ରହିବେ।
ତମର କେତେ ବର୍ଷ ହେଲା ବାତ୍ୟା ହେଇନି?
ଯଦି ମରିଯିବ ମରିଯିବ ତ ଲୋକ, ଯଦି ବଞ୍ଚିବେ ଏଇ ଆନନ୍ଦରେ ରହିବେ।
ପୁରା ଆନନ୍ଦ ଖୁସିରେ ରହିବେ।
ଖୁସିରେ ରହିବେ।
ତାମାନେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ପୁରା ତମକୁ ଆନନ୍ଦ ଖୁସିରେ ରଖିବେ।
ମୁଖ୍ୟମନ୍ତ୍ରୀ କଥା ନୁହଁ, ଓଡ଼ିଶା ସରକାର ଯିଏ ବି କରୁ, ବିଜେଡି କରୁ, ବିଜେପି କରୁ, ତାଙ୍କର କର୍ତ୍ତବ୍ୟ ହଉଛି ଲୋକମାନଙ୍କୁ ସୁରକ୍ଷିତ ରଖିବା।
ସୁରକ୍ଷିତ ରଖିବା। ସେ ତ ସୁରକ୍ଷିତ ରଖିଦେଇଛନ୍ତି।
ସୁରକ୍ଷିତ କୋଉଠି ରଖିଲେ?
ତମେ ସେ ନେଇ ତାଲା ଫାଲା ଦେଇ ଦେଇଛ ପୁରା ଘର।
ସୁରକ୍ଷିତ ରଖିନାହାନ୍ତି।
ପଦାରେ ଆସିକି ବଇଛ।
ଆମେ ସୁରକ୍ଷିତ କେତେବେଳେ ଚାହିଁବା?
କେତେବେଳେ?
ଯେପର୍ଯ୍ୟନ୍ତ ଆମେ ସୁରକ୍ଷିତ, ଆମେ ଅନ୍ୟମାନଙ୍କୁ ସୁରକ୍ଷିତ ଚାହିଁବା। ଆମେ ତ ଅସୁରକ୍ଷିତ।
ଆଚ୍ଛା, ତାମାନେ ବାତ୍ୟା ହଉ।
ବାତ୍ୟା ହେଲେ ଭଲ ରକମର ଗଭର୍ଣ୍ଣମେଣ୍ଟର ଆସିବ ସୁବିଧା।
ଆଚ୍ଛା, ତମେ ଗଭର୍ଣ୍ଣମେଣ୍ଟ ସୁବିଧାକୁ ଦେଖୁଛ, ତମେ ମାନେ ଅକର୍ମା ହେଇଗଲଣି ଗଭର୍ଣ୍ଣମେଣ୍ଟ ସୁବିଧା ଖାଇ ଖାଇ।
ଅକର୍ମା କେମିତି? ଟଙ୍କାଟା ଚାଉଳ ଯଦି ଆମେ ମାଗଣା ଖାଇକି ତେଲ କିଣିବୁ 180 ଟଙ୍କା, ଟଙ୍କାଟା ମାଗଣା ଖାଇ ଆଳୁ ଯଦି କିଣିଲୁ 40 ଟଙ୍କା, ପିଆଜ 70 ଟଙ୍କା, ତାମାନେ ଆମେ ଗଭର୍ଣ୍ଣମେଣ୍ଟ ସୁବିଧା ପାଇବୁ ନା କାହିଁକି ପାଇବୁ? ଛାଡ଼ିଦବୁ।
ଠିକ କଥା।
ମୋ କହିବା କଥା ବୁଝିପାରୁଛନ୍ତି ଆଜ୍ଞା?
ହଁ।
ଯଦି
ଚାଲୁ ହେଇଗଲା ବାତ୍ୟା, ସବୁ ନିଜ ନିଜ ଘରକୁ ସବୁ ଚାଲିଲେ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ପ୍ରକୋପ ଆସି ପହଞ୍ଚିଗଲାଣି ବର୍ତ୍ତମାନ।
ରିଲିଫ କିଛି
ସବୁ ଯେଝା ଘରକୁ ଯାଆନ୍ତୁ, ଭଗବାନଙ୍କୁ ଭରସା କରି ଆପଣଙ୍କ ନିଜ ନିଜ ଘରେ। ତୁ ବର୍ତ୍ତମାନ ବାତ୍ୟା ପ୍ରକୋପ ଆସି ପହଞ୍ଚିଗଲା। ଦେଖନ୍ତୁ, ଗଛ ହଲିବାରେ ଲାଗିଲାଣି। ବର୍ତ୍ତମାନ ବର୍ଷାରେ ଦେଖନ୍ତୁ, ମୁଁ ପୁରା ଭିଜିଗଲିଣି। ଆଉ ହେଇ ସବୁ ଏଇ ଦୌଡ଼ା ଦୌଡ଼ି ହେଇକି ସବୁ ପଳେଇଲେ। ବାତ୍ୟାର ପ୍ରକୋପ ଆସିଗଲା, ବର୍ଷା ଆରମ୍ଭ ହେଇଗଲା। ତା ସାଙ୍ଗକୁ ରେ ବାତ୍ୟାରେ ତୁ ପାମ୍ପଡ଼ ବିକିବାକୁ ଆଇଛୁ? ହଁ, ଦେ ଦେ ଦେ, ପାମ୍ପଡ଼ ଦେ। କବାଟ ଖୋଲୁନୁ, ଚାବି ଖୋଲ, ଚାବି ଖୋଲ।
10 ଟଙ୍କା ଆଉ ସମସ୍ତଙ୍କ ପାଇଁ।
ପାମ୍ପଡ଼ ଗୋଟା 10 ଟଙ୍କା। ତୁ ହଁ, ତୁ ରାତି ଅଧରେ ବାତ୍ୟା ହଉଛି କହିଲା ଭଳିଆ ଲୋକ ପଦାକୁ ବାହାରୁ ନାହାନ୍ତି। ହଁ। ଆଚ୍ଛା, LIC କରୁଛୁ, କ'ଣ ହବ ବାତ୍ୟାରେ ଯଦି କ'ଣ ହେଲା ତୁ 5 ଲକ୍ଷ, 10 ଲକ୍ଷ, ସେଇ ନାଇଁ ତୁ ରାତିରେ ପାମ୍ପଡ଼ ବେପାର କରୁଛୁ।
ଆଙ୍କୁ ବାକି ଦେଲେ ତମ ବାକି ଗଲା, ଖାତା ବୁଡିବ।
ଖାଇଲେ 150, ଖେଦେଲେ ସୁଧ ମୂଳ 200 କରିବ, ଆଉ ଅଧିକା ନାହିଁ।
ହଁ, ଦବନି ଭୁଲରେ ଦେଲେ ଠିକ ଆସିବନି।
ନା ନା, ଆଉ ବର୍ଷେ ଦେଇଥିଲି 200 ଟଙ୍କା, ବର୍ଷେ ପରେ ଆଇଲି। ବୁଝିଲ, ଭାଇ ମୋତେ କହିଥିଲେ ଏ ବର୍ଷ ଗୋଟେ ଭଲ ପ୍ୟାଣ୍ଟ, ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ ଗେଞ୍ଜି ଦେବେ ଆଉ ଗୋଟେ ଗାମୁଛା ପକେଇକି ଚାଲିବି। ଆଉ ଭଙ୍ଗା ମୋବାଇଲ ଦେବେ ବୋଲି କହିଥିଲି, କୁଆଡ଼େ ଭଙ୍ଗା ନୁହେଁ।
ପ୍ୟାଣ୍ଟ ସାର୍ଟ ହଳେ ଆର ବର୍ଷ ଆଇଲା ବେଳକୁ ଗଣେଶ ସରସ୍ୱତୀ ପୂଜା ନା କ'ଣ କୁଆର ପୂର୍ଣ୍ଣିମା ନେଇ ଆସିବ।
ମୁଁ ତିଆରି ପ୍ୟାଣ୍ଟ ପିନ୍ଧେ ଆମ ରାଉରକେଲାରେ।
ବଢ଼ିଆ ସିଲେଇ।
ତିଆରି ପ୍ୟାଣ୍ଟ ପିନ୍ଧିଲେ ତ ଦୁନିଆ ଅଫିସ ପ୍ୟାଣ୍ଟ ମିଳୁଛି, ନୂଆ ପ୍ୟାଣ୍ଟ ନା ଅଣ୍ଟା।
ଟିକେ ଦେଖିବା ଆଉ।
ତୁ ରାତି ଅଧରେ କାହିଁ? ଇଏ କ'ଣ ଛୋଲା?
ଝାଲ ମଟର ଟିକେ ଟେଷ୍ଟ କର।
ଆରେ ନା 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 ନା।
ହଁ, ଭଲ ବି ଭଲ।
ବଢ଼ିଆ, ଆମର ଗୁଡ଼ିଆ ହାର ବା।
ଭଲ।
ତମ ତମର ଗାଈ ଗୋଟେ ଆମେ ନେଇଥିଲୁ।
ଭଲ।
ଝାଲ ମଟର କ'ଣ ଝୁଅ ତାକିଆ?
ଆରେ ଛୋଲା ଛୋଲା।
ଆକୁ ଆଜି ଖାଆନ୍ତୁ ଆର
ତ ବାଲାଜୀ ପାପଡ଼ା, ମଧୁକୁଞ୍ଜ ବାବା।
କାଗଜରେ ଦଉନା ବାପା, ମୁହଁ ଧୋଇକି ଆସିଗଲାଣି। ପାମ୍ପଡ଼ ଦିଅ ଆଗେ, ପାମ୍ପଡ଼ ଦିଅ। ବର୍ଷାରେ କିଏ ନବ ଆଇଛ ରାତି 9ଟାରେ?
ସିଏ
ଆଳୁ କିଲୋ 40 ଟଙ୍କା।
ସତରେ ତୁ ଖୋଜି ଖୋଜିକି ଆରି କତିକି ଆଉଛୁ ନୁହଁ ତ? ଯେତେବେଳେ ସେଲ୍ ନ ହଉଛି ଏଠିକି ପଳେଇ ଆଉଛୁ।
ଭାଇ ମୋର ବହିଲ କରିବି ଆଉ।
ଇଏ ପାଗରେ ତତେ କିଏ କହିଥିଲା ବେପାର?
ଭାଇ କହିଥିଲେ କାଲି ପଳେଇ ଆସିବି, ସ୍କୁଲରେ ପଇସା ଚାଉଳ ମିଳିବ କହିଲା।
ଆଙ୍କ କଥାରେ ଯିବ ତ ବାଟରେ ପଡ଼ିକି ଦଦରା ହବ।
ସେ ବର୍ଷା କାଦୁଅରେ ଇଏ ମଣିଷ ଘରୁ ବାହାରୁଛନ୍ତି, ତୁ ଆଇଛୁ ଏଇ ପାଗରେ ବାହାରି। ଆମ ଘରେ ପାମ୍ପଡ଼ ଅଛି, ତେଲ ଅଛି।
ଇଏ ପାମ୍ପଡ଼ ଖାଇ।
ଇଏ ଆଠୁ ଭଲ ପାମ୍ପଡ଼ ଥୁଆ ହେଇଛି।
ଖାଇବା ପାମ୍ପଡ଼ ଖାଇବା ଖାଇବା। ଏରେ ପାମ୍ପଡ଼ ବାଲା ଆଇଛି, ହେଲି ହେଲି, ପାମ୍ପଡ଼ ବାଲା ଆଇଛି। ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ବାଲାଜୀ ପାପଡ଼।
ଥାଉ ଥାଉ, ଯା ସେଠି ଥାଉ।
ଇଏ ବାଲାଜୀ ପାପଡ଼।
କେଇଟା ଆଣିଲୁ?
ଇଏ ଝିଅ ଖାଉଛି ତାର ରାତିରେ ସେଲିଂ ହଉନି, ଆଉ କ'ଣ କରିବ ବିଚରା?
ଇଏ ପାଖରେ ତାକୁ ବାହାରିବା କଥା ନୁହଁ ନା।
ସିଏ କ'ଣ କରେ, ତା ସଂସାର ଚଳିବ କେମିତି?
ଏଇଥିରେ ଚଳିବ ଏଇ କଷ୍ଟ କରିକି ତୁ ଯେତିକି ପରିଶ୍ରମ କରୁଛୁ ତାତେ କ'ଣ ପାଇବୁ?
ଆଉ କ'ଣ
ମୋ ସେ କଥା ପଡୁଛି ନେବ।
ରାତି ଆସି କହିଲା ବାତ୍ୟା ହଉଛି, ତୁ ସେମିତି କ'ଣ ତୁ? ଆରେ ଭାଇଆ, ହେଇ ହେଇ ଆଇଲା, ହେଇ ମୋ ପୁଅ ଆଇଲାଣି, ମୋ ପୁଅ ଆଇଲାଣି। ତାକୁ କାଇଦା ଆଣିଛୁ ସଞ୍ଜ ଭଳିଆ।
ତମ କତିରେ ପଇସା ମିଳିବ ଆଜି ନହେଲେ କାଲି ମିଳିବ ନହେଲେ।
ଇଆଡ଼େ ମିଳିବ, ପଳେଇଲା ପରେ ପୁରା ଢୋଲ ବଜେଇ ବଜେଇକା ସେଠୁ ଆସିବ। ଖାଲି କହିବ ସେ ଥିଲା ପଳେଇଲା।
1.5 ବର୍ଷ।
ପଳା ପଳା, ତଳେ ପଡ଼ିଯିବ ଯା।
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ରୁହ ପଚାର।
କେଇଟା ପାପଡ଼ ଦେଲୁ?
ମୁଁ ଆଉ ଗଣିନି କଥା ହେଲେ।
ତୁ ଆମ ଘରେ କେଇ ଜଣ ମେମ୍ବର ଜାଣିଛୁ?
କେହି ଆଉ ତମେ ଗଣିଲେ ହବ?
ଆମେ ଦି ଜଣ।
ଫେର ଆମେ କ'ଣ, ଆମେ ଯଦି ଗୋଟାଏ କମ୍ କରିଦେବୁ?
କମ୍ କରିଦେଲେ ତମ କତିରେ ଟଙ୍କାଟା ବଢ଼ିଗଲା।
ଆଉ ପଙ୍କଦରୁ ପଳେଇ ଚୁଇଁଆ ଅଛି, ଚୁଇଁଆ ଥିଲେ ପଳେଇ ତାଙ୍କ ଘରକୁ।
ଯାଇକି ହେଲେ 100 ଟଙ୍କା ବିକି।
ହଁ, ଆଜି ଯିବୁ, ସେ ଚୁଇଁଆ ଅଛି ହେଲା। ହେଇ ସେ ଚୁଇଁଆ କୋଉଠି?
ଏଇ ସିଆଡ଼ୁ ତ ସବୁ କାଠ ଫାଠ ଧରି ଗଲେ।
କୋଉଠି ଗଲେ?
ଏଇ ସିଂହର ଟୋକା।
କୋଉଠି ଗଲେ? ଫିଷ୍ଟ କୋଉଠି ହଉଛି?
ଏଇ ସିଆଡ଼ୁ କୁଆଡ଼ୁ ଗଲେ, ତମର କୋଉ ଟୁଙ୍ଗି ମୁଁ ଜାଣିଛି।
କୋଉଠି ଇଆଡ଼କୁ?
ହଁ, ତମେ ଯେ ବଇଥିଲ ସେଇ
ହଁ, ସେଇଠି। ହଁ।
ଝାଳ ମଟର ଟିକେ ଖାଅ।
ପଇସା ଝାଲ ମଟର ଖା ଏଠି।
କିରେ ଭାଇ, ମୋ ମକା ଦେଇଦିଅ, ମୁଁ ପରେ କରିବି।
ସେ ମୋବାଇଲ
ମୁଁ ଭାବେ ତମେ ସିଏ ଭାଇ ବଡ଼ ତମେ।
ତ ଆମେ ମୋବାଇଲ ବିକିକି ଆମେ ତ ଦବୁ।
ସେ ଏଇଟା ଖୋଲିଦିଏ।
ଆଁ?
ଭଲ ଲାଗିବ।
ଭଲ ଲାଗିବ।
ହଁ, ତମେ ଦିଲ୍ଲୀରେ।
ବାଲାଜୀ, ତୁ ରାତି ଅଧରେ କେମିତି ବର୍ଷା ହଉଛି, ଛତା ଧରିକି ତୁ ଆଇଛୁ?
ଆମ ଗାଁ ଲୋକ ଅଛନ୍ତି ଦିଲ୍ଲୀରେ।
ହାଁ, ଏ ତମ ଗାଁ ଲୋକ ଛାଡ଼, ତୁ ବେପାର କ'ଣ, ତୁ କ'ଣ ତା ଭିତରେ ଅଛି ଆଉ ସବୁ? ଆଉ କ'ଣ, ଆଉ କ'ଣ? ବାଦାମ।
ବାଦାମ ଆଜି ଘରେ ଛାଡ଼ି କିଣା ବାଦାମ। ଜରି ପୁରେଇ ନେଇଯିବି ଆଉ।
ଦେଖ, ଆ ଦେହରେ ତୁ କ'ଣ କରିବୁ ଜାଣିଛୁ?
ମୁଁ ଯେଟା କହି ଶୁଣୁ, ଗୋଟାଏ ତତେ ଡିସପ୍ଲେ ଚାଲୁଛି ସବୁ, ଏଇଟା ଡିସପ୍ଲେ ଏଇଟା ପକେଇବୁ।
ଚଲେଇ ଟିକେ ଲଗେଇ ଦିଅ।
ଚାର୍ଜିଂ
ତୁ କହିବୁନୁ, ଫେରେ ବାଦରେ କହିବୁ ଚାଲିଲାନି।
ନା, ଚାର୍ଜିଂ।
ଦେଖ, ଚାର୍ଜିଂ ପଏଣ୍ଟ କାମ କରୁଛି କି ନାହିଁ।
ଦଉଛ କୁହନି, ସେ 2000 ଟଙ୍କା ପକେଇବ ସେଥିରେ।
ହଁ, ସିଏ ତାର କରିବ ପାଖରେ।
ଶୁଣିଟାରେ ଫୋନ ତାଠୁ ହେଲେ କିଣିଦବ।
ତ 2000 ଟଙ୍କା ଖର୍ଚ୍ଚ ହେଇଯିବ ତତେ।
ତାପରେ
ତମେ ନଉଛ 2000 ଟଙ୍କା ପକାଅ।
ତ ଭଲ ଫୋନ ପାଇବ 2000 ଟଙ୍କା, 1200 1300 ଟଙ୍କା ନେଇଯିବ ତା ଡିସପ୍ଲେ, ଚାର୍ଜିଂ ପଏଣ୍ଟ ସେ ନଗେଇଦବ ସେ।
ଆଉ ପୁତୁରା ଦେବେ ସଜାଡ଼ିବ ସଜାଡ଼ିବ, ନହେଲେ
ନା ତ ପଇସା ଏତିକି ଖର୍ଚ୍ଚ ହବ।
ଦେଖିବା ପୁତୁରା ଆଉ କାଲି କେତେ ଖର୍ଚ୍ଚ କରିପାରିବ କିମ୍ବା ନିଜେ ମୋବାଇଲ ସୋରୁମରେ କାମ।
ତୋର କ'ଣ ତା ଦେହରେ କ'ଣ କରିବୁ?
ମୁଁ ଡାଟା ଗୁରା ଅଛି।
ବାନ୍ଧି ଲୋକ ସବୁ ଡାଟା ରଖାଥିବ ନା।
ଲିଷ୍ଟ ଫିଷ୍ଟ ଅଛି ନା, ମୁଁ ଲଗା କରୁଛି, ଖୋଲି ଦଉଛି।
ଆରେ ସେତିକି ଦବ ନା, ସେଇଥର ବି ପୁରୁଣା ମୋବାଇଲ, ଆମ ମୋବାଇଲ ନୂଆ କିଣିବା, ଏଇଟାକୁ କିଣି ସାରିଲେ ଦେଇଦେବା ଆର ବର୍ଷକୁ ଆଣିକି ଥାଉ।
ତାର ଅଫିସିଆଲି କାମ ଗୁରା ଅଛି, ବୁଝିଲୁ?
ଖାଉ ନୁହଁ, ତୁ ଯଦି ଚଲେଇ ପାରୁନି ତୁ ମୋର ଦରକାର ନାହିଁ, ମୁଁ କିଛି ଅସୁବିଧା। ତଥାପି ପଇସା ନିହାତି ଡିସପ୍ଲେରେ 1600 1700 ଖର୍ଚ୍ଚ ହବ। ତାହେଲେ ଚାର୍ଜିଂ ପଏଣ୍ଟ ଗୋଟା ପକେଇବୁ ହେଲା। ସେ କେତେ ଟଙ୍କା ମୁଁ କଣ ଜାଣିଛି, ମୁଁ କେବେ କଣ ପକେଇଛି। ତ 2000 ପାଖାପାଖି ଖର୍ଚ୍ଚ ହବ। ତା ଦେହରେ ଫୋନ ବ୍ୟାଟେରୀ ବି ଯାଇଥିବ।
2000।
ଗରିବ ଲୋକକୁ ବିଲକୁଲ ଦିଅ ନା।
ତତେ ମୁଁ ସେଇ ନାଇଁ ତତେ ମନା।
ଆଜି ଫେର
ତୁ କାହିଁକିନା ତୁ 2500, 3000 ଖର୍ଚ୍ଚ କରିବୁ, ନ ଚାଲିଲେ ତୋ ଲସ୍ ହେଇଯିବ। ତୁ ଗଲେ 2-3 ହଜାର ଭଲ ମୋବାଇଲ ମିଳିଯିବ।
ଥାଉ, ଆର ବର୍ଷ ଆଣିଥିବ।
ବିଭୁ ମାଗୁଥିଲା, ବିଭୁକୁ ମୁଁ ଦେଲିନି। ସେ ମୋତେ 3000 ଟଙ୍କା ଦଉଥିଲା। ମୁଁ କହିଲି ପଇସା ଦେ ନା, କିନ୍ତୁ ଖର୍ଚ୍ଚ ଏତିକି ହବ। ମୁଁ ତାକୁ ଦେଲିନି, ଫାଡ଼ିଦେଲି ଆମ ଘରେ।
କାହିଁ ଦବ ସେ? କାହିଁ ମଝିରେ କହିବ ପଇସା ନେଲେ।
ତୁ ମତେ ଗାଳି ଦବୁ?
ହଁ ପା।
ମୁଁ ତତେ ମାଗଣା ଦେବି, ମୋ ଟଙ୍କାଟା ଦରକାର ନାହିଁ।
ତମେ
ତୁ କିନ୍ତୁ ଖର୍ଚ୍ଚ କରିବୁ ଯେତିକି ପଇସା।
ଗୀତା ଦେଇ ଭାଇ 1000 1200
ତା ପାମ୍ପଡ଼, ତା ପାମ୍ପଡ଼ ଦେ।
ତୁ ଯେତିକି ଟଙ୍କା ଖର୍ଚ୍ଚ କରିବୁ, କାହିଁକିନା ସେମିତି ତ ଚାଲିବନି ନା ଇଏ।
ବାତ୍ୟା ଛାଡ଼ିଲେ କାଲି ଯିବ।
ତୋର କେତେ ଟଙ୍କା ଅଛି? ତୋର ଇଏ କେତେ ଟଙ୍କା ହେଲା?
ଟୋଟାଲ ହେଲା କେଇଟା ମୁଁ ଗଣିନି ଆଉ।
ତାହେଲେ କଣ ଦେଲୁ?
ଆମ
ଗୋଟେ ଝୁଅର, ଗୋଟେ ମୋର, ଗୋଟେ ମାମାର, ଗୋଟେ
ତୋର ମୋର ଗୋଟାଏ ବା।
ଆଚ୍ଛା।
ମୁଁ ଭାଗ କଲି।
କେତେଟା ହେଲା? ଗୋଟେ।
ମୁଁ ଗୋଟେ ଖାଇଲି, ଜେଜେ ଗୋଟେ।
ଚାରୋଟି ଝୁଅ ମୋର ହେଲା, ଚାରୋଟି, ଚାରି ଜଣ ଚାରୋଟି। ବାପା ହେଲା ପାଞ୍ଚଟି, ଆର ହେଲା ଛଅଟି, ଆଉ ଏ ସାତଟି।
କଣ ତମେ ଗଣୁଛ?
ଆଉ କ'ଣ ମାମୁନି?
ଛୁଆଙ୍କର ଦିଟା।
ହଁ।
ଆଉ ବଡ ଛୁଆଙ୍କର ଗୋଟେ।
ଛଅଟା।
ଦଉନା, ଦିଅ। ଛଅଟା ହେଇଛି।
ଏ ଜରିଟା ଦିଅ।
ଛଅଟା ହେଇଛି ନା ବେଶୀ? ଜଣେ ବର୍ଷାରେ ତିନ୍ତିକି
ତୁ ତୁ ଖାଇଛୁ?
ମୋର ଦିଦିର ଗୋଟେ।
ଦି ଜଣଙ୍କର ଗୋଟାଏ, ଆମ ଦି ଜଣଙ୍କର ଗୋଟାଏ, ଦିଟା। ସେ ଦି ଜଣଙ୍କର ଦିଟା।
ଗୋଟା।
ତିନିଟା।
ତିନିଟା।
ସେ ଦି
ମାର ଗୋଟା।
ନା, ମାର ମା ସିଏ ଦି ଜଣ।
ଝୁଅ ଯୋଉ ଦେଇଥିଲା।
ଆରେ ଛଅଟା, ଛଅଟା ଜାଣିଲୁ ବାଲାଜୀ।
ଛଅଟା।
ଛଅଟା, ବାପା ଗୋଟେ ନେଲେ।
ଆଉ ସେ ଦି ଜଣଙ୍କ ଛୁଆଙ୍କର ଦିଟା, ବାପାଙ୍କର ତିନିଟା, ଆମ ତିନିଟା, ଛଅଟା ହେଲା ପା, ଆଉ କିଏ ନେଇଛି?
ଇଏ କଣ ଛୋଲା? ଏ ଛଅଟା ତାର।
ତାହେଲେ ତିନିଟା ଛଅଟା ହେଲା।
କେଇଟା ହେଲା?
ଛଅଟା।
ଆଚ୍ଛା, କ'ଣ ବାଡ଼େଇଲୁଣି ବେ? ଏଇ ତଳତଳା ପିତା ଇଏ କ'ଣ ଏତେ କିଏ ଖାଇବ? ହାଁ, ଇଏ କେତେ ଟଙ୍କା ହେଲା?
ହଁ ପାଗଳ, 10 ଟଙ୍କାରେ 20 ଟଙ୍କା।
10 ଟଙ୍କା ଦିଅ ତମ କଥା ହେଲା।
10 ଟଙ୍କା।
ତୁ କଣ ପକେଇଲୁ କଣ?
ରାଗ ଫାଗ ସବୁ ପଡ଼ିଛି, ଖାଲି ବାଦାମ ମକା ଚିପ୍ସ ଛାଡ଼ି ହେଇଛି ବର୍ଷା।
ତୁ ବେପାର କାହିଁ କରୁଛୁ?
ତମର ଚଳେଇଦବା।
ଆଉ ତମେ ଆମ ଘର କଥା ଚଳେଇଦବନି? ଆମେ ତମେ ମୋ ଭାଇ ନେଇନଥିଲା ଯାହାର ଇଏ ତନୁ ହରା ପଇଲା ବିକିଦେଲେ।
ତୁ ଯା, ତୁ।
ତୋର ସେଇ ଟାଇପର ମାନେ 3000 ଟଙ୍କା ଖର୍ଚ୍ଚ କମ ସେ କମ।
ତାପରେ 3000 ଭଲ ମୋବାଇଲ କିଣିଦବ ନା।
ଭଲ ମୋବାଇଲ ଇଏ ଆଜି ନ ଚାଲିଲା ପରେ ତା ଦେହରେ ପୁରୁଣା ପଡ଼ିଛି ନା ଥୁଆ ହେଇଛି ଘରେ। ତୁ ମତେ କିଣା ଦେବୁ ତାପରେ ପଇସା 3000 ଖର୍ଚ୍ଚ କରି ସାରିଲି। ଏ ଦେଖ, ଅନ୍ ହଉଛି ନା? ଦେଖ, ଅନ୍ ହବ ଆଉ ହବନି, ବନ୍ଦ ହେଇଯିବ, ଫେର ବନ୍ଦ ହେଇଯିବ।
ଏ ବ୍ୟାଟେରୀ ବାଲା ଇଏ। ତୁ ଜମି ଭାଗ କରିବୁ, ବାଦାମ ଆମକୁ ଦବୁ ତ?
ନା, ଆଳୁ କରିବୁ ଯଦି କର।
ଆଳୁ ବାଦାମ କରିବି।
ନା, ବାଦାମ ଆଳୁ କରିବୁ ଯଦି କର, ଜମି ଦେବି।
ହଁ, ଆଳୁ ଟିକେ।
ନଈ କୂଳ ପାଖରେ ଜମି ଦେବି।
ସେଇଟା ବଢିଆ ହବ।
ବାଦାମ କରିବୁ, ଆଳୁ କରିବୁ?
ଆଳୁ।
ଆଳୁ କରିବି।
ଆଳୁ କରିବୁ ଯଦି।
ଏ ବର୍ଷ ସେ ଛାଡ଼େ, ଆର ବର୍ଷ।
ନଥିଲା କହୁଛି ତମ ବାପା।
ତୁ କହିଲେ କଣ, ତୁ ଆଳୁ କରୁନଥିବୁ?
ଆଉ କରିବିନି।
ଯଦି ଆଳୁ କରିବୁ ନେଇଯିବୁ, ଖାଲି ଆଳୁ କରିବୁ।
ଗୋଟେ ଖଣ୍ଡ ପାଖରେ ନା?
ଗୋଟେ ଦେଢ଼ ଗୁଣ୍ଠ।
ଉପରେ ହବ, ହଁ, ସେ ନଈ କୂଳଟା ଯୋଉ।
ଆଳୁ କରିଦେବୁ, ଲଙ୍କା ପୁଳାଇ ଲଗେଇଦେବୁ, ପିଆଜ ପୁଳାଇ ଲଗେଇଦେବୁ।
ହଁ, ସେ ଆଳୁ ପିଆଜ ତା ଦେହରେ କୋଶିଆ ପକେଇ ଦେଇ ଗୋଟେ।
ତୋର ଯାହା କରିବା କଥା।
ତୋର ଯାହା କରିବା କଥା କରିବୁ।
ଯଦି କର ତତେ ଦେବି।
ଆଳୁ କରିବି।
ହେଲା, ଆର ବର୍ଷକୁ ନେଇଯିବ। ଏ ବର୍ଷ କାହାକୁ ଦେଇଛନ୍ତି ବାପା?
ସେ ନେଇ ବାପା ଦେଇଯିବ।
କାହାକୁ ଦେଇଛ ଜମି? କାହାକୁ? ହଁ, ଆଉ ଗୋଟେ ସିଏ କରୁଛୁ କି ନାହିଁ?
ସିଏ ତାର କଣ୍ଡିସନ 2 ପ୍ୟାକେଟ ଆଳୁ ଆମ ଘରେ ଦବ। ତାର କରୁ ନ କରୁ, ତାର ସେ ଯାହା କରିବ ଆଣିକି ଆମ ଘରେ 2 ପ୍ୟାକେଟ ଦେଇଦବ। ହେଲା, ତାର କିଣିକି ଆଣି ଥୋଇ ଦେଇଯିବ। ସେ ତାର କିଣିକି ଯେତେବେଳେ 20 ଟଙ୍କା ଲେଖା ନଥିଲା ଆଳୁ ଖୋଳା ହେଲା ବେଳେ ଆରଥର କଣ ହେଲାଣି?
ହେଲା ତମକୁ ଡାକିଦେବି।
ଆଉ ତୁ ଦେଖ, ଯଦି ଆର ବର୍ଷକୁ ରହିଲା ତୁ ଦବୁ ଆଉ।
ସେ 2 ଗୁଣ୍ଠ ଦବ ଆଉ।
ତା ଦେଇ ଦେଇଯିବ, ସରିଲା। ତ ତୋର ହେଣି ତୋର ଯାହା କରିବା କଥା ତୋର କର।
ଆମର 10 କୁଇଣ୍ଟାଲ ତମର।
ହଁ, ତା ଆମ ଦବା କଥା ଦେଇଦବ।
କେତେ ପଇସା ହେଲା ତୋର? ହେଲା 60, 70 ଟଙ୍କା।
ଯା ଫେର ଆର ବର୍ଷକୁ ଆଉ।
ଆର ବର୍ଷ ତମ ନମ୍ବର ଟିକେ ଦଉନା, କଥା ହବା ମଝିରେ ମଝିରେ।
ତୋ ଫୋନ ତ ନେଇ ତ କଥା
ମୋ ଝିଅ ଆମ ଘରେ ନାହିଁ ମୋବାଇଲ।
ରେଷ୍ଟାର ବିରିୟାନୀ ଖୋଲିଦବୁ କହିବୁ, ଚେକ୍ କରିଦବୁ।
ତୋ ଭିଡ଼ିଓ ସବୁ ପଳେଇଯିବ ସେଥିରେ, ଦେଖିବୁ, ପଳେଇଯିବ ତୋ ଭିଡ଼ିଓ। ହଁ, ସବୁ ଆଡ଼କୁ ଭାଇ ଭଲ ଲାଗୁଛି ଭାଇଆ। ହୁଁ, କିଏ ଖାଉଛି? ଏ ଟେଙ୍ଗ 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 କିଏ ଖାଉଛି? ବାଛି ଖାଉଛି। ଏ ଅନାରେ, ଟେଙ୍ଗ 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 ଟେଙ୍ଗ।
ଟେଙ୍ଗି ଟେଙ୍ଗି କରିବ।